ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟା ଟାଇମ୍ରେ ତ ଆମ ସମସ୍ତଙ୍କୁ କିଛି ନା କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପୁରା ଫାଷ୍ଟଫୁଡ଼୍ ଦୋକାନ ପରି ଟେଷ୍ଟି ଟେଷ୍ଟି ଚିକେନ୍ ଚାଉମିନ୍। ତ ତା ପାଇଁ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଲା ପରେ ଚାଉମିନ୍ ଦେଇ ଚାଉମିନକୁ ବଏଲ୍ ହେବା ପାଇଁ ଦେବି। ଗୋଟେ ଚାମଚ ତେଲ ଦେବେ। ତେଲ ଦେବା ଦ୍ୱାରା ଚାଉମିନ୍ ଆଉ ଏକାଠି ଲାଗିବନି, ଅଲଗା ଅଲଗା ହେଇକି ରହିବ। ଚାଉମିନ୍ ବଏଲ୍ ହେଇଗଲାଣି। ଗୋଟେ ଛଣା ସାହାଯ୍ୟରେ ଛାଣି ନେବି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। କଢ଼େଇରେ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଚିକେନକୁ ଦେଇଦେବି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଲୋ ଫ୍ଲେମ୍ରେ ଚିକେନକୁ ଭାଜିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। 8ରୁ 10 ମିନିଟ୍ ଚିକେନ୍ ଭାଜିଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇ ନେବି। ଆଉ ଗୋଟେ ମିନିଟ୍ ଭାଜିବି। ଚିକେନ୍ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଢ଼େଇରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଅଦା ରସୁଣ ଛେଚା ଦେଇ ଭାଜି ନେବି। ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଗୋଟେ ଚାମଚ ଭିନେଗାର ଦେଇ ଗୋଳେଇ ନେବେ। ଭିନେଗାର ଦେଲେ ପରିବା ସିଝିବ, ତା ସାଙ୍ଗରେ ଟେଷ୍ଟ ବି ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି। ବଏଲ୍ କରିକି ରଖିଥିବା ଚାଉମିନକୁ ଦେଇଦେବି ଆଉ ସବୁକୁ ଭଲସେ ମିଶାଇ ନେବି। ଚାଉମିନକୁ ମିଶାଇ ସାରିଲା ପରେ ଭାଜିକି ରଖିଥିବା ଚିକେନକୁ ଦେଇଦେବି। Tomato sauce, chilli sauce, soya sauce ସବୁକୁ ଦେଇ ଭଲସେ ଗୋଳେଇ ନେବେ। ଏମିତି 2ଟା ସ୍ପୁନ୍ ସାହାଯ୍ୟରେ ଗୋଳେଇବେ। 2ଟା ସ୍ପୁନ୍ରେ ଗୋଳେଇଲେ ଭଲସେ ଗୋଳେଇ ହେବ। ଏମିତି ଚାଉମିନକୁ ଭଲସେ ଗୋଳେଇବେ, ସସ୍ ଚାଉମିନରେ ଭଲସେ ଗୋଳେଇ ହେଇଯିବ। ତ ଆମର ଟେଷ୍ଟି ଟେଷ୍ଟି ଫାଷ୍ଟ ଫୁଡ଼୍ ଦୋକାନ ଭଳି ଚିକେନ୍ ଚାଉମିନ୍ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.